ହୋଇନପାରି ଏଭଳି ପରିସ୍ଥିତି ଦେଖାଦେଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ତମ ସ୍କୁଲ ଏଇଟା?
ଏଇଟା କାଲି ରାତିରେ ଯେନ୍ ବର୍ଷା ହେଲା, ବର୍ଷା ଏଟା ପାଣିଟା ପୁରି ଯାଇଛେ। ଆଉ ଆମେ ଯେନ୍ ନାଲଟା ଦେଇଥିନୁ, ସେ ନାଲରେ କେନ୍ ଗୋଟେ ଲୋକଟେ ଗାଁର ସେଟା ଇଏ ଜେସିବିରେ ତାକେ ପାଟି ଦେଇଛେ ବୋଲେ ସେଥିଲାଗି ପାଣି ଏଇଟା ଜମା ହେଇକିରି ଅଛି।
ଆପଣ କାହାକୁ ଜଣାଲେ ନା?
ନାଇଁ, ଏବେ ତ ମୁଇଁ ଆସିଲା ବେଳକୁ ପାଣି ଏଇଟା ଜମା ହେଇକିରି ଅଛେ। ଆଉ ଦେଖିଲା ବେଳକୁ ପାଣି ଜମା ହେଇଛି, ଆଉ ମୁଁ କାହାକି ବର୍ତ୍ତମାନ ତ ଜଣେଇ ନାହିଁ।
ଆପଣଙ୍କ ନାଁ?
ହେମନ୍ତ ଭୋଇ।
ପଦବୀ?
ପ୍ରଧାନ ଶିକ୍ଷକ, ପୋଡ଼ାପଦର ପ୍ରାଥମିକ ବିଦ୍ୟାଳୟ।
ଅଙ୍ଗନବାଡ଼ି କର୍ମୀ ଅଟେ। ଆରୁ 3ରୁ 6 ବର୍ଷ ଶିଶୁମାନଙ୍କୁ ଆମେ ସ୍କୁଲ ଶିକ୍ଷା ଦେଇଥାଉ। ସେମାନେ ଆସିବାରେ ଏଇ ପାଣିରେ ବହୁତ ଅସୁବିଧା ହେଉଛି, ଯେହେତୁ ଛୋଟ ଛୁଆମାନେ ଡେଇଁକିରି ଆସିବାର୍ ଲାଗି ରାସ୍ତା ରେ ଚାଲିକିରି ଆସିବାର୍ ଲାଗି ବହୁତ ଅସୁବିଧା ହେଉଛି। ଏଥିରେ ଗୋଟେ ତୁରନ୍ତ ପଦକ୍ଷେପ ନେଲେ ଏ ପାଣି କେନା ଜମା ନି ହେବା ବୋଲି ତୁରନ୍ତ ଯଦି ଆମର୍ BDO କି ସରପଞ୍ଚ କି ଯିଏ ବି ହଉନ୍, ଆମର୍ ଯଦି ଟିକେ ସୁବିଧା କରିପାରବେ, କେନ୍ତା କରି ନି ଜମବା ଏଠାନେ ଆରୁ ଆମେ ସମସ୍ତେ ଭଲସେ ଆସି ଯାଇପାରମୁ, ସେଥିଲାଗି ଗୋଟେ ପଦକ୍ଷେପ ଜଲ୍ଦି ଯେକୌଣସି BDO ହଉନ୍ କି ସରପଞ୍ଚ ହଉନ୍, ପଦକ୍ଷେପ ନେଲେ ଆମେ ଖୁସି ହେମୁ।
ଆପଣଙ୍କ ନାଁ?
ଇତିଶ୍ରୀ ନାୟକ, ପୁଡ଼ାପଦର କର୍ମୀ।
ମୋର୍ ନାଁ ହେଲା ତରଙ୍ଗିନୀ ସେଠୀ। ମୁଇଁ ପୁଡ଼ାପଦରରେ ଆଶା ଭାବରେ କାମ କରୁଛେଁ। ଆର୍ ମୁଇଁ ଆଜି ମୋର୍ ଆଜି ଡ୍ୟୁଟି ଅଛେ। ଡ୍ୟୁଟି ଆଇଲା ପରେ ଦେଖିଲି ଯେ ରାସ୍ତାରେ ପୁରା ବହୁତରେ ପାଣି ଜମି ଯାଇଛେ। ଛୁଆମାନଙ୍କୁ ନେବାର୍ ଆନବାର୍ ବହୁତ ଅସୁବିଧା ହଉଛେ। ଆମେ ବି ପୁରା ଆଣ୍ଠେରୁ ଉପରକେ ପାଣିରେ ଆମେ ଭିତରେ କ୍ରସ୍ କରିକିରି ଆଇଛୁ। ଯେହେତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦେଇଛେ, ସେଥିପାଇଁ ଡ୍ୟୁଟି କରବାର୍ ଲାଗି ବାଧ୍ୟ। ସେଥିର୍ଲାଗି ଏତେ ପାଣିଟା କେନ୍ ଶୁଖବାର୍ ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନେଲେ ବେଶୀ ଭଲ୍ ହେବା ବୋଲି ବି ଭାବୁଛେଁ।
ଆମର୍ ପାନି ବ୍ୟବସ୍ଥା ହଉ ଆଜ୍ଞା। ଆରୁ ଇ ଗାଁ ଅସୁବିଧା ହେଇଛେ, ପାନି ପୁଡ଼ି କରି ରହିଯାଇଛେ, ଆର୍ କିଛି ମିଲବାନି କିଛି ନି ଗାଡ଼ି ମଟର, ଆର୍ ଝାଇଁ ଝାଇଁ କରୁନ୍ ଛୁଆମାନେ ହିଟି ପଡୁଛନ୍ ପାନି, ସର୍ଦି ସୁର୍ଦା କରି ପଢ଼ି ଆସ୍ବା ଗଲା ଡରି ମରୁଛନ୍।
କେନେ ଏଇଟା ଏନ୍ତା ହେଇଛେ?
କୁଡ଼ାପଦର ସ୍କୁଲ।
ଓହୋ, ତମର ନାଁ?
ଲତା ଚୌହାନ।
ତମର ଗାଁ?
କୁଡ଼ାପଦର।